ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ଦେଶରେ ସଂକ୍ରମଣ ବଢ଼ୁଛି। ଏଥିପାଇଁ ଆମକୁ ସତର୍କ ରହିବାକୁ ହେବ, କିନ୍ତୁ ଅତ୍ୟଧିକ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଦେଶରେ କରୋନା ସ୍ଥିତି ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। କୋଭିଡ ବିରୋଧୀ ରଣନୀତି ପ୍ରସ୍ତୁତି ସମୟରେ ଜୀବିକା ଏବଂ ଅର୍ଥନୀତି ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ହେବ। ଯେପରି ଜୀବିକା ଅଧିକ ପ୍ରଭାବିତ ନ ହେବ, ତାହା ସୁନିଶ୍ଚିତ କରିବାକୁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ସ୍ଥାନୀୟ ସ୍ତରରେ କଣ୍ଟେନମେଣ୍ଟ ଜୋନ୍ କରାଯିବା ଆବଶ୍ୟକ। ସାଧାରଣ ଜନତା, ପ୍ରଶାସନ ଉଭୟଙ୍କ ସତର୍କତା ଉତ୍ସବ ଋତୁରେ କମ୍ ହେବା ଉଚିତ ନୁହେଁ। ଟିକାକରଣ ସହିତ ପ୍ରିକସନ୍ ଡୋଜ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଯେତେ ଶୀଘ୍ର ବୟସ୍କ ନାଗରିକ, ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଇପାରିବ, ଏହା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ସେତେ ଭଲ। ଘରୋଇ ଆୟୁର୍ବେଦ ଏବଂ ପାରମ୍ପରିକ ଚିକିତ୍ସା ମଧ୍ୟ ସହାୟକ ହୋଇପାରିବ। ସେ କହିଛନ୍ତି ଯେ ଖାଲି ଓମିକ୍ରନ୍ ନୁହେଁ, ବରଂ ଭବିଷ୍ୟତରେ ଯଦି ଅନ୍ୟ କିଛି ନୂଆ ଭେରିଏଣ୍ଟ ଆସେ, ତା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ହେବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାରେ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସହାୟତାକୁ ଠିକ୍ ଭାବରେ ବିନିଯୋଗ କରିଥିବାରୁ ଏ ଅବସରରେ ବିଭିନ୍ନ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
हमारे वैज्ञानिक और हेल्थ एक्सपर्ट्स हर स्थिति और आंकड़ों का लगातार अध्ययन कर रहे हैं। ये बात साफ है, हमें सतर्क रहना है, सावधान रहना है, लेकिन पैनिक की स्थिति न आए, इसका भी हमें ध्यान रखना ही होगा।